କଲା ଧନ, କ'ଣ ହେଲା ତମର? ତମେ ପଛରେ ଡାଲା ମୁଣ୍ଡେଇକି ବୁଲୁଛ? କୋଉଠି ଓହ୍ଲେଇକି ଯାଉଛ? ଦେଖନ୍ତୁ, ପଛରେ ଏଥରକ ଡାଲା ମୁଣ୍ଡେଇକି ବୁଲୁଛି। ନା, କିଏ ଗଲା ଏମିତିଆ? ଏମିତିଆ କିଏ କଲା ମତେ କୁହ ଆଗ। ତ ଏବେ ଦେଖନ୍ତୁ ରିଷିର କ'ଣ ଚାଲିଛି, କ'ଣ ହେଉଛି ଦେଖନ୍ତୁ, ତାର ଦୋସ୍ତି ଚାଲିଛି ଏଠି। ଆକ୍ଚୁଆଲି ଏଠି ସାମ୍ନା ଘରେ ରହୁଛନ୍ତି ଜଣେ ଆଣ୍ଟି, ତ ତାଙ୍କର ଚାରିଟା ଝିଅ। ତ ସେମାନେ ଯେତେବେଳେ ଇଏ ଟିକେ ବାହାରକୁ ଆସିଲା ମାନେ ସେମାନେ ସେ ମାନେ ପାଚେରୀ ଉପରେ ଦେଇକି ନହେଲେ ଗ୍ରିଲ୍ ଦେଇକି ସବୁବେଳେ ତାକୁ ଡାକିବେ। ତାଙ୍କ ଗୋଟେ ଝିଅଟେ ଅଛି ସବୁଠୁ ସାନ, ଏଇଠି କୁନି ଝିଅଟେ ଛିଡ଼ା ହେଇଛି ଦେଖନ୍ତୁ, ସିଏ 3 ବର୍ଷର। ଆଉ ଇଏ ବି ଆମର ସେମାନଙ୍କୁ ଦେଖିଦେଲା ମାନେ ଦେଖନ୍ତୁ କେତେ ଖୁସି, ଦେଖୁଛି ଯାଇକି ବାହାରକୁ ଯାଇକି ଦେଖୁଛି, ସେମାନଙ୍କ ସହିତ କଥା ହେଉଛି। କ'ଣ ବାପା, କ'ଣ ଚୁଟି ଗୁଡ଼ା ଆଖିରେ ପଡ଼ୁଛି? ବାନ୍ଧିଦେବା ଚୁଟି। ହଁ, ଯା ଟିକେ କପିକି ଆସ ଯା। ଓଲୋ ମମ୍ମା, ଓ ମମ୍ମା, ଓ ମମ୍ମା। ଦେଖନ୍ତୁ ସିଡ଼ି ଚଢ଼ିକି ପଳାଉଛି, ଦେଖନ୍ତୁ କେମିତି, ଦେଖନ୍ତୁ ସିଡ଼ି ଚଢ଼ିକି ଆସିବ ସିଏ। ସବୁ ଜଣା ତାକୁ। ସେ ଭିତରକୁ ସେପଟକୁ ପଳାଉଛି, ସେ ଗଳି ଭିତରକୁ, ମୁଁ ଜାଣିପାରୁନି, ଏତେ ଦୁଷ୍ଟ। ପୁଣି ଓହ୍ଲଉଛି, ପୁଣି ସେମାନେ ଡାକିଦେଲା ସେ ପୁଣି ପଳାଉଛି। ଦେଖନ୍ତୁ ତାର ନଟଙ୍କି ଟିକେ ଦେଖନ୍ତୁ, ଏପଟେ ଡର ବି ଲାଗୁଛି। ହଁ, ଯା ଓହ୍ଲେଇକି ଯା। ହଁ ସୁନା ପୁଅ ଯା, ହେଇଗଲା। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୁ ଡଟ୍ ଓଜୁକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ବିନ୍ଦାସରେ ଅଛୁ। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସଦାବେଳେ ଥାଉ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ମୁଁ ଏବେ ଖାଇନି, ଆଉ ପୁଅକୁ ଏଇଠି ଶୁଆଇଛି, ତା ପାଖରେ ବସିଛି, ସେଥିପାଇଁ ବାହାରେ ଭିଡ଼ିଓଟା ବନେଇ ପାରିଲିନି। ଏଠିକି ଆସି ଭିଡ଼ିଓ ବନେଇ, କାହିଁକିନା ମୁଁ ଉଠିଗଲା ଆସିକି ସିଏ ବି ଉଠି ଯାଉଛି। ତାକୁ ଯେତେ ଟାଇମ୍ ଧରିକି ବସିଥିବି, ତା ପାଖରେ ଥିବି କି ଶୋଇଥିବି, ତାହେଲେ ସେ ଶୋଇବ, ନହେଲେ ଟୋଟାଲି ଶୋଉନି, ଦୁଷ୍ଟାମି କରୁଛି। ତାକୁ ଖୁଆଇକି ଶୁଆଇ ଦେଇଛି, ଆଉ ତାର ବି ଖାଇବା ବନେଇ ଦେଇଛି, ସେ ଉଠିଲେ ଖାଇବ। ତ ମୁଁ ଏତେ ଯାକେ ଖାଇନି ଆଜି ଭାତ, ମୋ ହାତ ପେନ୍ ହେଉଛି, ଧରି ହେଉନି ଫୋନ୍। ତ ମୁଁ ଏତେ ଯାକେ ଖାଇନି। ଆଉ ପଖାଳ ବି ମେଞ୍ଚେ ଅଛି, କିନ୍ତୁ ପଖାଳ ବି ଖାଇବାକୁ ଇଚ୍ଛା ନାହିଁ କି ଭାତ ବି କରିନି। ଆଜି ମୁଁ ରୁଟି କରିଛି। ସେଦିନ ଯେମିତି ବନେଇଥିଲି ରୁଟିକୁ ଆଳୁ ଚଟଣି, ତ ବଢ଼ିଆ ଲାଗୁଥିଲା ଖାଇବାକୁ, ଟେଷ୍ଟି। ତ ଆଜି ବି ମୁଁ ସେମିତି ପ୍ଲାନିଂରେ ରୁଟିକୁ ଆଳୁ ଚଟଣି ବନେଇକି ରଖିଛି, ଖାଇନି, ଏବେ ଯିବି ଖାଇବି। ଆଉ ମୁଁ ଆଜି ରୁଟି ବନେଇଛି, ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମସଲା ରୁଟି ବନେଇଛି। ସେଥିରେ ମସଲା କିଛିଟା ମସଲା ପକେଇକି ଆଉ ବନେଇଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି ସେଇଟା। ଦେଖନ୍ତୁ କେମିତି ଜିଦି କରୁଛି, ଦେଖନ୍ତୁ କେମିତି ଜିଦି କରୁଛି। କ'ଣ ହେଲେ, କ'ଣ ହେଲା, କ'ଣ ଭିଡ଼ା ଭିଡ଼ି କଲେ କ'ଣ ହବ? କିଛି ହବନି। କ'ଣ ହଉଛି କ'ଣ ମତେ କୁହ? କ'ଣ ଖାଇବ? ରୁଟି ଖାଇବ? ମୋ ବାପା ରୁଟି ଖାଇବ? ଓହୋ, ମନେ ପକଉଛି। ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ ସୁନା ପୁଅ। ତ ମୁଁ ଆପଣମାନଙ୍କୁ କହିଦେଲି, ମୁଁ ଜଷ୍ଟ ଯାଇଛି, ମାନେ ରୁଟି ଆଉ ତରକାରୀଟା ଆଣିବି ବୋଲି ଯାଇଛି, ମୁଁ ଉଠିକି ଯାଇଛି, ସିଏ ଉଠିଗଲା। ରୁଟି ଆଉ ତରକାରୀ ଆଣିଛି। ରୁଟିରେ ଦେଖନ୍ତୁ ପୁରା କଲରଫୁଲ୍ ଦେଖାଯାଉଛି। ତ ଏଇଥିରେ କ'ଣ କ'ଣ ପକେଇଛି ମୁଁ ଆପଣମାନଙ୍କୁ କହୁଛି। ଏଇଥିରେ କିଛି ନାହିଁ, ଏମିତି ସିମ୍ପଲ୍ ମାନେ ପକେଇଛି। ସେଦିନ ବନେଇଥିଲି ତ ଆପଣମାନଙ୍କୁ କହିଥିଲି, ତ ଟିକେ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଭାବିଲି ଆଜି ବି ବନେଇବି। କ'ଣ ମୁହଁ ଟିକେ କାନ୍ଦ ଟିକେ ବନ୍ଦ କର, କଥା ଟିକେ କହିବାକୁ ମୋତେ ଦିଅ ନା ଦବନି? କ'ଣ ଚାହୁଁଛ ତମେ? କଥା କୁହାଇ ଦବନି? ଯଦି ରାଗିଦେବି ତାହେଲେ କାନ୍ଦିଯିବ, ଖାଲି କାନ୍ଦ ଗୋଟେ କାନ୍ଦ, 24 ଘଣ୍ଟା ଗୋଟେ କାନ୍ଦ। ଶୋଇବାକୁ କହିଲେ ଶୋଇବନି, ଦୁଷ୍ଟାମି କରିବ, ଉଠିଯିବ। ମୁଁ କିନ୍ତୁ ଉଠୁ। ଏକଦମ କାନ୍ଦ ବନ୍ଦ କର। ନେ ରୁଟି ଖା, ନେ ନେ ଖା, ନେ। ହଁ, ଦେଇଦେଲି ଏଥରକ ଭଲ। ଏଇଟା ଫୋପାଡ଼ନ୍ତିନି, ବୁଝିଲୁ? ତ ଏଥିରେ କ'ଣ କ'ଣ ପକେଇଛି ମୁଁ ଆପଣମାନଙ୍କୁ କହୁଛି। ଯେଉଁ ରୁଟିଟା ବନେଇଲି, ଏଥିରେ ଲୁଣ ଆଉ ଧନିଆ ପାଉଡ଼ର ଆଉ ମେଥି ପତ୍ର ଅଳ୍ପ, ଲଙ୍କା ଗୁଣ୍ଡ, ତ ସବୁ ଯାହା ମନକୁ ଆସିଲା ସବୁ ପକେଇକି ବନେଇଦେଲି। ମୁଁ କହିଲି ଭଲ ଲାଗିବ, କାହିଁକିନା ମସଲା ସାଙ୍ଗରେ ଯଦି ଟିକେ ରାଗ ରାଗ ଟିକେ ଜଷ୍ଟ ହାଲକା ଲାଗେ, ତାହେଲେ ଭଲ ଲାଗିବ। ସେଥିପାଇଁ ଲଙ୍କା ଗୁଣ୍ଡ ବି ମିଶାଇ ଦେଇକି ଦଳିକି ରଖିଥିଲି। ସବୁ ଦଳିକି କିଛି ସମୟ ରଖିକି ତାପରେ ଯେମିତି ରୁଟି ଅଟା ଦେଇକି ଯେମିତି ବେଲିକି ବନାନ୍ତି, ତ ସେମିତି ବନେଇଲି। ତ ଏବେ ମୁଁ ଆପଣଙ୍କୁ ଖାଇକି କହିବି କେମିତି ହେଇଛି କ'ଣ, ମୁଁ ନିଜେ ବି ଜାଣିନି। ଦେଖନ୍ତୁ, ମୋ ପୁଅ ସବୁ ନେଇକି ଖାଇସାରିଲାଣି, ସେ ତାର ସବୁ ନେଇକି ଖାଇସାରିଲାଣି। ଦେଖ ନହେଲେ ଖାଇକି କହିବା କେମିତି ହେଇଛି। ଆଉ ଏଇଟା ତ ସୁପର ତରକାରୀ ମୋର, ଆଉ କ'ଣ କହିବି। ଭଲ ହେଇଛି, କିଛି ଖରାପ ନାହିଁ। ମସଲାଟା ତରକାରୀ ଦେଇ ଖାଇଲେ ତ ତରକାରୀ ଟେଷ୍ଟ ଆସୁଛି, ରୁଟିର କେଉଁ ଟେଷ୍ଟ ଜଣାପଡ଼ୁଛି? ଟିକେ ଖାଲି ଖାଇଲେ ଜଣାପଡ଼ିବ। ଖାଲି ତ ମୋ ତଣ୍ଟିରେ ଜୀବନ ଟୋଟାଲି। ଭଲ ହେଇଛି। ଯେଉଁମାନେ ଖାଲି ଖାଆନ୍ତି ସେମାନେ ଚାହିଁଲେ ବି ଖାଇପାରିବେ, ଭଲ ଲାଗୁଛି। ଆଉ ତରକାରୀ ଦେଇକି ତ ଆଉ ଟେଷ୍ଟି ଲାଗୁଛି। ତ ମୁଁ ଏବେ ଖାଇକି ରେଷ୍ଟ ନେଲା ପରେ ଟିକେ ଯିବି, 5ଟା 5:30 ଆସି ଟିକେ ଯିବି ବର୍ତ୍ତନ ଦୋକାନକୁ, କିଛି କିଣାକିଣି କରିବାର ଅଛି। ତ ମୁଁ ଏବେ ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେଉଛି, ଗଲା ଆସି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି ଆଉ ପୁଅ ବି ଶୋଇପଡ଼ିଥିଲେ। ତ ଶୋଇକି ଏବେ ଉଠି ସାରିଲା ପରେ ଭାଉଜ ଆମ ଘରକୁ ଆସୁଛନ୍ତି, ଆମେ ସମସ୍ତେ ମିଶିକି ବାହାରିଛୁ ଯିବୁ ଟିକେ ମାର୍କେଟ। ମୁଁ ଆପଣମାନଙ୍କୁ ତ କହିଥିଲି ଦ୍ୱିପହରେ ଯିବି ବୋଲି ମାର୍କେଟ, ଟିକେ ଯେଉଁ ଟିକେ ମାର୍କେଟ ବୋଲି ଟିକେ ବର୍ତ୍ତନ ଦୋକାନକୁ ଯିବା, କିଛି ଜିନିଷ କିଣାକିଣି କରିବାର ଅଛି। ତ ମୁଁ ଆପଣମାନଙ୍କୁ ସେଠିକି ଗଲେ ଦେଖାଉଛି କ'ଣ କିଣୁଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଆମେ ଏବେ ବାହାରିକି ପଳେଇ ଆସିଲୁ ବାଟରେ, ଆଉ ପୁଅ ଅଛି ଆଗରେ, ଆମେ ଚାଲିଛୁ। ଚାଲନ୍ତୁ ଯିବା, ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ମୁଁ ମାର୍କେଟରୁ ପଳେଇ ଆସିଲି। ଆମେ ବହୁତ ବି ରାତି ହେଲାଣି, ବାବୁ ଆସିକି ଘରେ ପହଞ୍ଚିଗଲେଣି। ଆଉ ମୁଁ ଭିଡ଼ିଓ ମାର୍କେଟ ଗଲେ ଆପଣମାନଙ୍କୁ କହିଥିଲି ଯେ ଭିଡ଼ିଓ ବନେଇବି, ହେଲେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ କିଛି ବି ମାନେ ଯାଇଥିଲି ତ ଠିକ୍, ହେଲେ କିଛି କିଣାକିଣି କଲିନି, କାହିଁକିନା ସେଠି ଗଲା ପରେ ଟିକେ ମାନେ କଥା ଟିକେ ଅଲଗା ପ୍ରକାର ହେଇଗଲା। ତ ମୁଁ ଭିଡ଼ିଓ ବନେଇଲିନି, କାହିଁକିନା ଆମେ ଯେଉଁଠୁ ସବୁବେଳେ କିଣୁ ସେଇଠିକି ଯାଇଥିଲୁ। ଆଉ ସେଠି ମାନେ କ'ଣ ହେଲା କି ଦୋକାନଟା ବହୁତ ମାନେ ବହୁତ ହି ଗହଳି ହେଇଥିଲା। ତ ସେ ଯେଉଁ ଭାଉଜ ଯାଇଥିଲେ, ସେ ଯାଇକି ତାଙ୍କ ସହିତ ରେଟ୍ କଲେ, ତ ମାନେ ସିଏ ତାଙ୍କୁ ମିସବିହେଭ୍ କଲା ଭଳିଆ କଥାବାର୍ତ୍ତା କଲେ, ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ସମସ୍ତେ ଆମେ ପଳେଇ ଆସିଲୁ। ମୁଁ କହିଲି ଆଉ କେବେ ବି ଆସିବୁନି ଦୋକାନକୁ, ତ ସେଥିପାଇଁ ପଳେଇ ଆସିଲୁ। ଜମା ଭଲ ଲାଗିଲାନି। ତାଙ୍କୁ କହିଲେ
ରେଟ୍ ଉଠିଲାନି, ସେଥିପାଇଁ ଆମେ ପଳେଇ ଆସିଲୁ।
ରେଟ୍ ଉଠିଲେ ଆମେ ରେଟ୍ କରି ହିଁ ନାହୁଁ, ସେ ଯେତିକି କହିଲେ ସେତିକି।
ତା ହିସାବରେ।
ମାନେ ହଁ, ସେଇ ହିସାବରେ ସେ କହିଲେ ନାଇଁ, ମାନେ ଗୋଟେ ଇଆଡ଼ୁ ସିଆଡ଼ୁ ଗଲେ ଖରାପ ଲାଗିବନି? ମାନେ ଆମେ ଓଡ଼ିଶାର ବୋଲି ମାନେ ତାଙ୍କୁ ମାନେ ଇଆଡ଼ୁ ସିଆଡ଼ୁ କରି କଥାବାର୍ତ୍ତା କଲେ ମୋତେ ଭଲ ଲାଗିଲାନି, ଆମେ ପଳେଇ ଆସିଲୁ ସେଇଠୁ ରାଗିକିନା ପଳେଇ ଆସିଲୁ।
କୁଆଡ଼େ ଥିଲାବେଳେ ଆମେ ଯିବୁ ହେଲା, ଯୁଆଡ଼େ ଯିବୁ। କିଏ କହିଦେବ ତ ମାରି ପକେଇବ।
ନା, ମୁଁ କିଛି କହିନି, ସେ କ'ଣ କହିବ?
ଖରାପ ନ କଲେ ଭଲ ଲାଗିବନି, ଅଶାନ୍ତି ଲାଗିବ।
ମାନେ ମୋତେ ଭଲ ଲାଗିଲାନି। ସେ ସେଇଠୁ କହିଲେ ଯେ ଆମେ ସେମାନେ ବାହାରି ଗଲେ, କହିଲେ ତମେ ତୁ କିଣେ, ମାନେ ମୋତେ କିଛି କହିଲାନି, କହିଲେ ତୁ କିଣେ। ମୁଁ ବି ପଳେଇ ଆସିଲି ପଛରେ। ମୁଁ କହିଲି ମୋର ଦରକାର ନାହିଁ କିଛି, ଆମେ ପଳେଇବା। ମୁଁ ବି ପଳେଇ ଆସିଲି, ଆଣିଲିନି ସେ ଯୋଗୁଁ।
ଠିକ୍ ଅଛି, କିଛି
ମୁଁ କହିଲି ପରେ କେତେବେଳେ କିଣିଦେବି। ଆଉ ପଳେଇ ଆସିଲି, ଆଣିଲିନି। ଆଉ ବାବୁଙ୍କ ପାଇଁ ଗୋଟେ ଟି ସାର୍ଟ ଆଣିଲି ଯେ ତାଙ୍କୁ ଟାଇଟ୍ ହେଇଗଲା।
ମୁଁ ଆକ୍ଚୁଆଲି ମୁଁ ଝଡ଼ି ଯାଇଛି।
ଏଇଠି ପାଖରେ ଆଣିଛି, କିଛି ନାହିଁ, କାଲି ସକାଳୁ ଗଲେ ଚେଞ୍ଜ କରିଦେବି।
ଜିମ୍ଟା ବନ୍ଦ ହେଇଗଲାଣି 2 ମାସ ପାଖାପାଖି ହବ। 2 ମାସ।
ଏବେ ଟାଇଟ୍ ହେଉଛି, ମାନେ ସେ ଆଉ ଟିକେ ହେଲ୍ଥ ହେଲା ସେ ତାଙ୍କୁ ହବନି।
ଜିମ୍ ଆଡମିସନ ପୁଣି କରିଦେବି, ମତେ ଭଲ ଲାଗୁନି। ଜିମ୍ ଆଡମିସନ ନ କଲେ ପୁରା ଦେହଟା ଏତେ ୱିକ୍ ଲାଗୁଛି, କହିବୁନି ପୁରା ଅବସ୍ଥା।
ତ ଆସିକି ବି ମୋ ମନଟା ଭଲ ନଥିଲା, ତ ସେମାନେ ବି ଆସିଲେ ଆମ ଘରକୁ, ଆସିକି ଗଲେ। ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ମୁଁ କିଛି ରୋଷେଇ କରିନଥିଲି, ତ ରୋଷେଇ କରିନଥିଲି, ମୁଁ ବସିଛି। ମୁଁ କହିଲି ଆଜି ଗୋଟେ ଆଣିଥିଲି ଭେଣ୍ଡି ଆଳୁ ଖଟା ବନେଇଲି। ମୁଁ ଦେଖେଇନି ଆପଣଙ୍କୁ, ଆଉ କେତେବେଳେ ଦେଖେଇଦେବି ସେଟା। ସେଟା ଆକ୍ଚୁଆଲି ତେନ୍ତୁଳି ପଡ଼ିକି ହୁଏ। ତେନ୍ତୁଳି ମାନେ କ'ଣ? ଇମଲି। ଇମଲି ତ ସେଇଟା ପଡ଼ିକି ହୁଏ। ସେଇଟା ଯେହେତୁ ମୋ ପାଖରେ ନାହିଁ, ମୁଁ ଆମ୍ବୁଲ ପକେଇକି ଆଜି ବନେଇଛି। ତ ବାବୁ କ'ଣ କରିଛନ୍ତି, ପଳେଇ ଆସୁଛନ୍ତି, ଆସିକି ମାନେ ମୋତେ କହିନାହାନ୍ତି। ସିଏ ତାଙ୍କର ଆସିକି କହିଲେ ମୋର ଟିକେ ଦୋକାନରେ କାମ ଅଛି, ମୁଁ ଟିକେ ଯାଉଛି। ମୁଁ ଭାବିଲି ଗୋଟେ ପଟେ ଭାତ ବସେଇବି, ଖଟାଟା ବନେଇବି, ମୋତେ ଲାଗିବ ଅଧଘଣ୍ଟେ କି ଘଣ୍ଟାଟେ ଲାଗିବ। ମୁଁ କହିଲି ସେ ଆସିଲା ଭିତରେ ମାନେ ଧୁଆ ଧୁଇ ହେଇକି ବାହାରିଲା ଆସି ମୁଁ ରୋଷେଇ କରିଦେଇଥିବି ପଟାକିନା। ସେ କହିଲେ ମୁଁ ଆସୁଛି। ସିଏ ଆସୁଛି ଯେମିତି କହିଲେ, ମୁଁ କହିଲି ସିଏ ଆସିଲା ଭିତରେ ମୁଁ ରୋଷେଇ କରିଦେଇଥିବି। ମୁଁ ମୋର ଏପଟେ ଭାତ ବସେଇକି ତରକାରୀ ବସେଇ ସାରିଲିଣି। ସିଏ ବାବୁ କ'ଣ କରିଛନ୍ତି, ଯାଇକି କ'ଣ ପାର୍ସଲ ଆଣିକି ଆସିଛନ୍ତି। କହିଲେ ତୋତେ ମୁଁ ସରପ୍ରାଇଜ୍ ଦେବି ବୋଲି ପାର୍ସଲ। ମୁଁ କହିଲି ମୁଁ ଏଠି ରୋଷେଇ କରିକି ବସିଛି, ସିଏ ପାର୍ସଲ ଆଣିକି ଆସିଛନ୍ତି। ନା ତ ଜାଣିନୁ। ମୋତେ ପୁଣି ବାଟରେ କହୁଛନ୍ତି, ମୁଁ ଆସିଲି, ମୋ ଦେହଟା ଭଲ ନାହିଁ ଜାଣିଛୁ, ମେଡ଼ିସିନ ପାଇଁ ଆସିଲି, ମୋ ଦେହ ଭଲ ନାହିଁ, ମୁଁ ଖାଇବିନି, ତୋ ପାଇଁ କେବଳ ନେଇକି ଯାଉଛି ଖାଇବା, ଆଉ ମୁଁ ଖାଇବି। ମୋତେ ଏମିତିଆ କଥାବାର୍ତ୍ତା କରୁଛନ୍ତି। ମୁଁ ମାନେ ଡରିକି ମୁଁ କହିଲି ମୋ ମୁଣ୍ଡ ଛୁଇଁକି କୁହ, ତମର କି ତମେ ମୋତେ କିଛି ଲୁଚଉଛ? ନା ନାଇଁରେ, ମୁଁ ଲୁଚଉନି, ଗାଲୁଆ ଲୋକ ଇଏ, ପୁରା ଗାଲୁଆ ଗାଲୁଆ, ଦାଢ଼ି ବାଢ଼ି ରଖି କ'ଣ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଛୁରୀ ପଛରେ ଗୁଡ଼େଇଛି, ସେ ଛୁରୀ ନ ବୋଲି ଜିଦି ଧରିଛି। ତ ବାବୁ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ମୁଁ ବି ଦେଖିନି ଏତେ ଜାଗା ସେ କ'ଣ ଆଣିଛନ୍ତି। ଚାଲନ୍ତୁ ଦେଖିବା, ଖାଇବା। ଯଦି ଏଇଟା ଆମର ନୀତିଦିନିଆ ନୁହଁ? ଏଠି ଆମର ସେମିତି କିଛି ମିଳେନି ନୁହଁ। ମୋର ମୋତେ ଲାଗୁଛି ଗାଁରେ ବହୁତ ପ୍ରକାର ଜିନିଷ ମିଳେ, ଏଠି କେବଳ ଏଇସବୁ ବିରିୟାନୀ, ଲୁଡ଼ୁ ଏଇସବୁ ମିଳେ।
ହାଇଦ୍ରାବାଦ ସ୍ପେଶାଲ ବିରିୟାନୀ।
ହଁ, ବିରିୟାନୀ, ଲୁଡ଼ୁ ପ୍ରାୟ, ମାନେ ଯେଉଁ ଆଉ କିଛି ବେଶୀ ଆଇଟମ୍। ଆଉ ଚାମଚ ଆଣିଲିନି ତ। ଆଉ କ'ଣ ଆଇଛି? ଇଏ ବହୁତ ଏଇଟା ଆଇଛି ଆମର ତନ୍ଦୁରୀ ଲେଗ୍ ପିସ୍।
ଏଇ ଟିକେ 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 ଦେଖିଏ ଟିକେ କେମିତି ଦେଖାଯାଉଛି ଦେଖିଆ ଦେଖ ଆଉ।
ଲେଗ୍ ପିସ୍ ଆଇଛି, ଲେଗ୍ ପିସ୍।
ଦେଖୁଦି ତନ୍ଦୁରୀ ମୁଁ ଖାଉଛି, ମୋ ବାବା ଖାଲି ଅନଉଛନ୍ତି ଖାଇବେ ଖାଇବେ ବୋଲି।
ମୋ ପାଇଁ ଆଣିକି ନିଜେ ଖାଇ ପକଉଛନ୍ତି। ସେ ଆଜି ଗୋଟେ ପିଲା ଆଜି ଏତେ ଖୁସି ହେଇଗଲେ, ଠକି ଯାଇଛନ୍ତି ହେଲା। ମାନେ ଦିଟା ନୁଡୁଲ୍ସ ପାର୍ସଲ କରିଥିଲେ, ଦେଖିଲା ଆସି ଗୋଟେ
ଗୋଟେ ପାର୍ସଲ ଦେଇଛି, ଆଉ ଗୋଟେ ଦେଇନି। ମୋ ମୁଣ୍ଡ ଖରାପ, ପଇସା ଦେଇ ଦେଇଛି।
ଏତେ ଟପ।
ଆକ୍ଚୁଆଲି ସଂଯୋଗର ଏଇଟା ହେଲା ବହୁତ ପସନ୍ଦ। କୋଉଟା? ଏଇଟା ହେଲା ସଂଯୋଗ ବହୁତ ପସନ୍ଦ।
ନା, ମୋର ଏଇଟା ପସନ୍ଦ ନୁହଁ, ମୋର ପସନ୍ଦ ପକୋଡ଼ା।
ସେଇ ଏଇଟା ମିଳୁନି ନା, ସେଇଟା ପସନ୍ଦ ଆକ୍ଚୁଆଲି।
କିନ୍ତୁ ପକୋଡ଼ା ମିଳୁନି ଏଠି।
ମୁଁ ସେଇଥିପାଇଁ ଏଇଟା ତ ଯାହା ମିଳିଲା ନେଇ ଆସିଲି।
ଗାଁରେ ଆମର ସବୁ ମୋର ଏଠି ମୋମୋ ସୋମୋ ଖୋଜି କେତେ ଥର କହିଲିନି ବାବୁଙ୍କୁ ଆଣିବାକୁ, କହିଲେ ଟୋଟାଲି ଏଠି ମିଳୁନି କହୁଥିଲି ନୁହଁ।
ମୋମୋସ୍ ମିଳୁଛି, ଦୂରକୁ ଟିକେ ଯିବାକୁ।
ଦୂରକୁ କିଏ ଯିବ? ଆମେ କେତେ ଦୂର?
ତାପରେ
ଏପଟେ ରୋଷେଇ ହେଇ ଭାତ ତରକାରୀ ହେଇକି ଥୁଆ ହେଇଛି।
ଖାଅ ବେ।
ଗୋଟେ ପିଲା ଆଜି ଠକି ଯାଇଛନ୍ତି।
କଣ କରିବା? ଭାଗ୍ୟ ଖରାପ।
ଠକ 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 ଠକ।
ଆରେ ମୁଁ ବି ଦେଖିନି, ସିଏ ଗୋଟେ ଓଡ଼ିଆ ପିଲା ଆକାଉଣ୍ଟ କ'ଣ କଲା କି ମୁଁ ଜାଣିନି, ତାକୁ ଦୁଇଟା ଦେଲି।
ମତେ ଲାଗୁଛି ସେ ଦିଟା ଜାଗାରେ ଗୋଟେ ଥିରେ ପାର୍ସଲ କରିକି ଦେଇଦେଇଛି ଅଧିକ, କାହିଁକିନା ଏଇ ପାର୍ସଲଟା ବି ଅଧିକ ଆସିଛି ଦେଖୁନୁ। ମତେ ଲାଗୁଛି।
ମତେ କହିଥାନ୍ତା ନା।